ଶୋଇଥିବା ବେଳେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ୪ ନମ୍ବର ୱାର୍ଡ଼ ନେପାଳୀ ହଟିଂ ଅଞ୍ଚଳରେ। ସୂଚନା ଅନୁଯାୟୀ, ନେପାଳୀ ହଟିଂର ଗୋପାଳ ସୁବେଦୀ ପତ୍ନୀ ଓ ଦୁଇ ପିଲାଙ୍କ ସହ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଦାଣ୍ଡ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ପୋଡ଼ା ଗନ୍ଧ ହେବାରୁ ଘରେ ନିଆଁ ଲାଗିଥିବା ଗୋପାଳ ଜାଣିପାରି ପାଣି ଢାଳି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ୱାସିଂ ମେସିନ୍ ସହ ଅନ୍ୟାନ୍ୟ ଜିନିଷ ଆଦି ପୋଡ଼ି ଯାଇଥିଲା। ଏନେଇ ସେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ।
1 से 1:30 बजे के अंदर सर कोई पेट्रोल डाल के माचिस मारा है। सोए हुए थे सर हम लोग। ऐसा तो किसी से दुश्मनी है नहीं सर। वॉशिंग मशीन गया है, पर्दा गया है और जो कुछ बाल्टी उल्टी जो बर्तन है दो चार गो वही नुकसान हुआ है। 100 में हम लोग कॉल किए थे। तो फिर आए थे 3 बजे, 2:30 बजे का बाद ही आए थे वो लोग को। फिर वो लोग लिख उख के लेके गए।
अच्छा।
अभी हम लोग थाना जा रहे हैं।
ଏଭଳି କାଣ୍ଡ କିଏ ଓ କାହିଁକି କରିଛି ସେ ନେଇ ଛାନଭିନ କରୁଛି ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।